ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି 6:30। ଆଉ ଉଠିକିରି ମୁଁ ସକାଳୁ ସକାଳୁ ଆଗ ଟିକେ ଚା ପିଇ ଦେଉଛି। ଆଉ ସେପଟେ ତାର ଉଠିକି ସେ କପଡ଼ା ଫପଡ଼ା ସବୁ ଭାଙ୍ଗି ଦେଉଛି। ଆଉ ମା ବି ଉଠିଲାଣି, ଆଉ ସେ ବି ଗଲାଣି ବାହାରକୁ, ସେ ବି ଫ୍ରେଶ୍ ଫ୍ରେଶ୍ ହେବ। ଆଉ ଆଜି ସବୁ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଗୋଟେ ମୋର ବ୍ରଣ ବାହାରିଛି, ଦେଖୁଛ ନା? ସତରେ ସେଠି ଗୋଟେ ପୁଣି ନାକରେ ଗୋଟେ ବାହାରିଯାଇଛି ଆଜି ନା, ନାକର ତଳେ ଗୋଟେ ବାହାରିଯାଇଛି। ପୁଣି ଗରମ ବି ହେଲାଣି ବୋଧେ, ସେଥିପାଇଁ ବ୍ରଣ ବି ବାହାରି ଯାଉଛି ମୋର। ତ ଚାଲ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଏଇଠୁ ନା ଏବେ ନା ମୁଁ ଏଇଠି ଉଠି ସାରିକି ପୁରା କାମ ସବୁ ସାରି ଦେଇକି, ତାପରେ ଏଇଠି ମୁଁ ନା ମଟର ଗୁଡ଼ାକ ସବୁ ସିଝେଇକିରି ତାକୁ ମୁଁ ଚକୁଟି ଦେଉଛି। ଆଜି ଗୋଟେ ମାନେ ନୂଆ ମାନେ ରେସିପିଟେ ତିଆରି ହେଲା। ମାନେ ମୁଁ କେବେ ଖାଇନି, କେବେ ଟ୍ରାଏ କରିନି, ବାସ୍ ମୁଁ ୟୁଟ୍ୟୁବରେ ଦେଖିଥିଲି। ତ ଏଇଟା ମୁଁ ଭାବିଲି କରିକି ଦେଖିକି ଖାଇବା କେମିତି ଲାଗୁଛି। ତ ମୁଁ ସେଇଟା ହିଁ ତିଆରୁଛି ଆଜି ସକାଳୁ ସକାଳୁ। ତ ଇଚ୍ଛା ହେଲା ଆଉ ସେଥିପାଇଁ। ଆଉ ଏଠି ମଟରକୁ ବି ସିଝେଇ ନେଇଛି। ତାପରେ ଏଠି ମୁଁ ପିଆଜ ମାନେ ପିଆଜକୁ ଭାଜି ନେଉଛି। ତାପରେ ଏଠି ମାନେ ଟିକେ ରସୁଣ ଟିକେ ଛେଞ୍ଚି ନେଉଛି। ଆଉ ତାପରେ ରସୁଣ ଅଦା ବି ଦେଇଥିଲେ ହେଇଥାନ୍ତା, କିନ୍ତୁ ଅଦାର ଟେଷ୍ଟଟା ନା ମୋତେ ଟିକେ ଗୋଟାଳିଆ ଗୋଟାଳିଆ ହେଇଥିଲେ ଭଲ ଲାଗେନି, ସେଥିପାଇଁ ମୁଁ ଦେଲି ନାହିଁ। ଆଉ ଏବେ ମୁଁ ଏଠି ନା ପିଆଜକୁ ପୁରା ଭଲସେ ଭାଜି ନେଲି ଆଉ ରସୁଣ ବି ଦେଇ ଦେଇଥିଲି। ରସୁଣକୁ ବି ପିଆଜ ରସୁଣ ଭଲସେ ଭାଜି ହେଇ ଆସିଲା। ତାପରେ ମୁଁ ଦେଇଦେଉଛି ମଟରକୁ ଦେଇଦେଉଛି। ତାପରେ ମଟରକୁ ଏଠି ଗୋଳେଇକି ତାପରେ ଦେଇଦେବା ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ମୁଁ ଟୋଟାଲି ଦେଇନଥିଲି, ଛୁଆ ଖାଇବେ କହିକି ନା, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇନଥିଲି। ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଟିକେ ମୁଁ ପକାଇ ଦେଇଥିଲି, ମିଟ୍ ମସଲା ପକାଇ ଦେଇଥିଲି ମୁଁ। ମାନେ ମୋ ମସଲା ମୋର କିଛି ମାନେ ହିସାବ ନାହିଁ, ମୁଁ ଯେଉଁଟା ପାଇଲି ମୁଁ ସେଇଟା ପକାଇ ଦେଇଥିଲି। କିନ୍ତୁ ରେସିପିରେ ଦେଖିଥିଲି ମୁଁ ବିରିୟାନୀ ମସଲା ପକା ହେଇଥିଲା, କିନ୍ତୁ ମୁଁ ତାପରେ ମିଟ୍ ମସଲା ମୁଁ ଏଠି ପକାଇ ଦେଉଛି। ଆଉ ଏଠି ସବୁ ମସଲା ମୁଁ ଦେଇଦେଉଛି। ତାପରେ ଲୁଣ ଦେଇଦେଉଛି ଲାଷ୍ଟରେ। ତାପରେ ୟାକୁ କିଛି ସମୟ ଭାଜିକି ତାପରେ ଗୋଟେ ଲାଷ୍ଟ ଦେବା ଗୋଟେ ବଢ଼ିଆ ଜିନିଷଟା, ଯେଉଁଟାକି ପନିର। ତ ପନିର ପଡ଼ିଲେ ତ ବଢ଼ିଆ ହିଁ ଲାଗେ ନା, ତ ସେଥିପାଇଁ ମୁଁ ପନିରଟା ପାଇଁ ହିଁ ଏଇ ଜିନିଷଟା ମୁଁ ତିଆରିଲି, ନହେଲେ ମୋର ଇଚ୍ଛା ନଥିଲା। ତ ସେଥିପାଇଁ ଏଠି ମୁଁ ଦେଇଦେଉଛି ପନିର। ମୁଁ ଭାବିଲି କିଛି ନୂଆ ତିଆରିବା ଆଉ ଖାଇକି ଦେଖିବା କେମିତି ଟେଷ୍ଟଟା ହେଉଛି, ସେଥିପାଇଁ। ଆଉ ଏବେ ମୁଁ ଏଠି ପନିର ଦେଇଦେଇଛି ଆଉ କିଛି ସମୟ ବାସ୍ ଚଲେଇ ନେଇଛି। ତ ଗ୍ୟାସ୍ ବନ୍ଦ କରିଦେଲି, ତାପରେ ହେଇଗଲା। ଆଉ ଏଠି ମୁଁ ରୁଟି ବେଲି ନେଇଛି, ଆଉ ଯେମିତି ରୁଟି ଯେମିତି ବେଲନ୍ତି ସେଇଭଳିଆ। ଆଉ ଏଇଭଳିଆ କିଛି କରିନେଉଛି ମୁଁ, ଯେମିତି ଡିଜାଇନ୍ ତିଆରି ଦେଉଛି ମୁଁ ରୁଟିର କିଛି ଗୋଟେ ଡିଜାଇନ୍ ଅଲଗା କରିନେଉଛି। ତ ଏଠି ମୁଁ ଟିକେ ଅଟାକୁ ଗୋଳେଇକି ରଖିଦେଇଥିଲି, ଯେଉଁଟାକି ଅଠା ଭଳିଆ କାମ ଦେବ ନା, ଗୋଳେଇକି ତା ଉପରେ ଉପରେ ଲଗେଇ ଦେଉଛି, ଯେମିତି ଖୋଲିବନି, ପୁରା ପ୍ୟାକ୍ ହେଇକି ରହିବ ସେଇଭଳିଆ। ଆଉ ତାପରେ ଏଠି ମୁଁ କିଛି ଚାକୁ ନେଇକିରି ମାନେ କାଟି କାଟି ଦେଉଛି। ସେ ସାଇଡ଼୍ଟା ପୁରା କାଟୁନି, ଟିକେ ଛାଡ଼ିକି ତାପରେ କାଟି ନେଉଛି ଡିଜାଇନ୍ କରିବା ପାଇଁ। ତ ଏଠି ହେଇଗଲା ମୋର ଡିଜାଇନଟା। ଆଉ ଗୋଟେ ମୁଁ କରିକି ରଖିନେଇଛି, ବେଶୀ ବି ମୁଁ ତିଆରୁନି, ବାସ୍ ଚାରିଟା ପାଞ୍ଚ ଚାରି ପାଞ୍ଚଟା ମୁଁ ଏମିତି ତିଆରିଥିଲି। ଆଉ ଏବେ ଏଠି ମୁଁ ପଛପଟେ ବି ଏମିତି ଲଗେଇକି ତାକୁ ଗୋଳେଇ ମାନେ ଓଲଟେଇ ନେଉଛି ତାକୁ ବଢ଼ିଆ ମାନେ ଦେଇକି ଅଟା ଗୁଡ଼ା। ଆଉ ହେଇଗଲି ଯାଇଛି, ଦେଖନ୍ତୁ କେମିତି ଡିଜାଇନଟା ହେଇଛି ସେ। ଆଉ ବଢ଼ିଆ ସେ ହେଇଛି ଡିଜାଇନ, ପୁରା କଟା କଟା ହେଇଛି, ବଢ଼ିଆ ଦେଖାଯାଉଛି। ମୋତେ ତ ଭଲ ଲାଗିଲା ଦେଖିକି। ଫାଷ୍ଟ ତିଆରି ଥିଲା ଟିକେ ଗଡ଼ବଡ଼ ହେଇଗଲା, କିନ୍ତୁ ସେକେଣ୍ଡଟା ତିଆରିଲା ଭଲ ହେଇଥିଲା।
ପତଳା ପତଳା ଭଲ ଲାଗେ। ହଁ, ସେ ଆମେ ବନେଇକି ଛାଡ଼ିଦେବି।
ହଉ ମା, ଦେଖିବା ଗେଲୁ ଖାଉଛି ନା ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ପୁରା ତିଆରି ହେଇଗଲା ଆଉ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଭଲ ଲାଗୁଥିଲା। ତ ଆପଣମାନେ ବି ଟ୍ରାଏ କରିବେ ଆଉ କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ଖାଇବା ପାଇଁ ସତରେ ବହୁତ ହିଁ ବଢ଼ିଆ ଲାଗୁଥିଲା, କିନ୍ତୁ ମଟର ଜାଗାରେ ଆଳୁ ବି କଷିକି ଦେଇଦେଲେ ବି ଭଲ ଲାଗିବ, ମୋ ମତରେ ଭଲ ହିଁ ଲାଗିବ।
ଏଠି କି ଶାଗ ସିନାଲ? ଝଡ଼ା ଶାଗ ତୋଳା ହେଉଛି। ଏଇ ଶାଗ ଗାତ, ଏଇ ଗାତ, ଏଇ ଗାତ, ଇଏ ତାପରେ ଖାଇବୁ।
ମୁଁ ଦିନେ ହେଲେ ଖାଇନାହିଁ। ଦେଖନ୍ତୁ, ଏଇ ଶାଗ ଖିଆ ହେବ। ଏ ଶାଗକୁ ସେ ଖାଇବ, ଆମ ବେଗୁଲି ମା। ଆଉ
ଝୋଳା ଶାଗ।
ଆଉ ଆମେ ଆମର ଏବେ କାମରେ ଲାଗିଛୁ, ଯାଉଛୁ ଖାଡ଼ି ଆଣିବା ପାଇଁ।
ବୋଉ କି କୁହେ କୁହ ତ।
ଖାଡ଼ି ଭୁଇ। ହଁ।
ଦେଇ।
ହୁଁ।
ବୋଉ କହିଲା ଏଇଟା ଗୋଟେ ଝୋଳା କି ଗଣ୍ଡରାଟା।
ଏସବୁ ଯେତେ ଖାଡ଼ି ଥିଲା ସବୁ ବୁହା ବୁହି ସଇଲା। ତାପରେ ଏବେ ଯାଉଛୁ, ଯୋଉଠି ବାପା ଅଛନ୍ତି ସେଇଠିକି ଯାଉଛୁ ଏବେ। ଦେଖ।
ସେଇଠି ଆମର ଟୁଙ୍ଗୁରୁ। ହୁଁ, ସେଇ ଯୋଉଠି ୟା ଭିତରେ ରଖାହେଇଛି।
ଏଇଟା ହେଉଛି ଆମର ବେଡ଼ା। ଆମର ନାଇଁ ଯେ ଏଇଟା ଗୋଟେ ବେଡ଼ା କାର ଗୋଟେ। ଏଠି ଶାଗ ଫାଗ, ମାଛ ଫାଛ ସବୁ ତୋଳା ହୁଏ। ଆଉ
ମାଛ ତୁଳନ।
ଏ ଭଗବାନ, ମାଛ ବି ତୋଳା ହୁଏ କହୁଛି, ମାନେ ମାଛ ଧରନ୍ତି, ବାହାନ୍ତି ମାଛ। ଆଉ କଳମ ଶାଗ ବି ବଢ଼ିଆ ହେଇଛି। ପାଣି ଦେଖୁଛୁ ନା, ତୁଳି ତୁଳି ଖାଆନ୍ତି କଳମ ଶାଗ। ଟେଣି ଟେଣି।
ମା ଆମର